ବେଆଇନ ବ୍ୟାରିକେଡର ଖଳନାୟକ କିଏ? ବେଆଇନ ବ୍ୟାରିକେଡ କାହା ସ୍ୱାର୍ଥରେ? ଜିଲ୍ଲାପାଳଙ୍କୁ ଏକାଧିକ ଦାବିପତ୍ର ପରେ ବି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ କାହିଁକି? ବିପଦରେ ସାଧାରଣ ଲୋକଙ୍କ ଜୀବନ। ପ୍ରଚ୍ଛଦ ପଟର ଖଳନାୟକ କିଏ? ଅଘଟଣକୁ ଅପେକ୍ଷା କରିଛି କି ପ୍ରଶାସନ? ଧନ ଜୀବନ କ୍ଷୟକ୍ଷତି ପରେ ଚେତା ପଶିବ। ରାଜସ୍ୱ ହାନି ସହ ନିନ୍ଦିତ ହୋଇପାରନ୍ତି ସରକାର। ବ୍ୟାରିକେଡ ଉପରେ କାର୍ଯ୍ୟାନୁଷ୍ଠାନ ବଦଳରେ ପ୍ରଶାସନ ନୀରବ କାହିଁକି? ଅଘଟଣକୁ ଅପେକ୍ଷା କରିଛି କି ପ୍ରଶାସନ? ଏଭଳି ଅନେକ କିଛି ପ୍ରଶ୍ନ ବର୍ତ୍ତମାନ ସୃଷ୍ଟି ହୋଇଛି ସାଟେଲାଇଟ୍ ସିଟି ମର୍କତନଗର ଅଞ୍ଚଳରେ ହୋଇଥିବା ବ୍ୟାରିକେଡକୁ ନେଇ। ମଧୁ ସେତୁ ଓ ସୁଭାଷ ସେତୁକୁ ସଂଯୋଗ କରୁଥିବା ସିଡିଏ ସେକ୍ଟର 11 ବିଜୁ ପଟ୍ଟନାୟକ ପାର୍କ ସମ୍ମୁଖ ରାସ୍ତାକୁ ଆବାସିକ ଅଞ୍ଚଳ ଦର୍ଶାଯାଇ ସେହି ରାସ୍ତାରେ ବ୍ୟାରିକେଡ ନିର୍ମାଣ କରାଯାଇଛି। ଏହାସହ ଉକ୍ତ ରାସ୍ତା ଦେଇ ଭାରୀଯାନ ଚଳାଚଳ ଉପରେ ପ୍ରତିବନ୍ଧକ ଲଗାଯାଇଛି, ଯାହାଫଳରେ ମର୍କତନଗର ଅଞ୍ଚଳରେ ଯାନବାହନ ଚଳାଚଳରେ ପରିବର୍ତ୍ତନ ଆସିଛି ଓ ଏହାକୁ ନେଇ ସାଧାରଣ ଲୋକଙ୍କ ଜୀବନ ଯଥେଷ୍ଟ ପ୍ରଭାବିତ ହେବା ସହ ଧନ ଜୀବନ କ୍ଷୟକ୍ଷତି ଆଶଙ୍କା ସୃଷ୍ଟି ହୋଇଛି। ଏହି ବେଆଇନ ବ୍ୟାରିକେଡ ନିର୍ମାଣ ପଛର ଖଳନାୟକ କିଏ? ବେଆଇନ ବ୍ୟାରିକେଡ ନିର୍ମାଣ ପଛରେ କାହାର ହାତ? ଜିଲ୍ଲାପାଳଙ୍କୁ ଅବଗତ ପରେ ବି କାହିଁକି ହେଉନି କାର୍ଯ୍ୟାନୁଷ୍ଠାନ? ସେପଟେ ତେଜିଲାଣି ଜନ ଅସନ୍ତୋଷ। ଆଗାମୀ ଦିନରେ ଜନ ଆନ୍ଦୋଳନର ରୂପ ନେବ ବୋଲି ଚେତାବନୀ ଦେଇଛି ଆମ୍ ଆଦମୀ ପାର୍ଟି। ଲୋକଙ୍କ ଜୀବନକୁ ବାଜିରେ ଲଗାଇ ନିର୍ମାଣ ହୋଇଛି ବେଆଇନ ବ୍ୟାରିକେଡ। ବ୍ୟାରିକେଡ ବିଷୟରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ପରେ ବି କାର୍ଯ୍ୟାନୁଷ୍ଠାନ ଜିରୋ। ଅନ୍ୟପଟେ ଏହାକୁ ନେଇ ଜନ ଅସନ୍ତୋଷ ସୃଷ୍ଟି ହେବା ସହ ରାଜନୈତିକ ଦଳ ମଧ୍ୟ ଆନ୍ଦୋଳନର ଚେତାବନୀ ଦେଲେଣି। ତେବେ ଆଗାମୀ ଦିନରେ ଏହା କି ପ୍ରକାର ରୂପ ନେଉଛି, ସେତିକି ଦେଖିବାକୁ ବାକି ରହିଲା।
Please watch current updates in Rainbow Media. Subscribe our channel in YouTube. Follow us in Meta. For fresh updates, visit our web page www.rainbowodisha.com.in.